ଛିଡ଼ା ଦେଖ ସେଦିନ ହୋଇନଥିଲା।
ଶୁକ ପକ୍ଷୀ କିଏ କହିଲା ଯାଇ ବସିବାକୁ? ତାର ରଙ୍ଗ କାରଟା କିଏ?
ତେଣୁ ଦର୍ଶକ ସମାଜ କରନ୍ତୁ ଶ୍ରବଣ। ଶୁକ ବୁଲି ବୁଲି ଗଲା ଦେଖ ତିନି ଭୁବନ। ଭାଇନା, ସାତ ମଣ୍ଡଳ ଯାକ ବୁଲି ବୁଲି ଗଲା, କେହି ନା ମଧ୍ୟରେ ରଖି ନ ପାରିଲା। ଏ ଯୋଉ ବୈକୁଣ୍ଠପୁରକୁ କରିଲେ ଗମନ, ଡାକିଲେ ରକ୍ଷା କର ହେ ପ୍ରଭୁ ନୟନ। ଶୂନ୍ୟବାଣୀ ସେଦିନ ଦେଖ ଯିବ ଯେ ହୋଇ, ଆମ ହତରେ ବସିବ କଦମ ଖେଳାଇ। ଜାଣିନେବେ ସେଦିନ ପ୍ରଭୁ ନାରାୟଣ, ଡାହାଣ ହତରେ ଉମଣି ଦେବେ ମୟୂର। ଭାଇରେ, ଶୁକ ବୋଇଲେ ଦେଖ ଧରା କଇ, ସଦିନ ପ୍ରଭୁଙ୍କ ହାତ ଲାଗିଗଲା ଯାଇ। ଶ୍ୟାମଳ ବର୍ଣ୍ଣ ଦେଖ ଶୁକ ପକ୍ଷୀ ହେଲା, ଶୂନ୍ୟବାଣୀ ସେଦିନ ଠାରୁ ଏବେ ହୋଇଲା। ଯୋଗ
କୁଟୀର ଅଲଗା।
ସେ ଅଟରେ ବସିଲା ଶୁକ ପକ୍ଷୀରେ ଯାଇ। ସାତଟା ଭଗତ ପ୍ରଭୁ ଈଶ୍ୱର ନେଲେ। ରଖିଦେଲେ। ତହିଁ ଉପରେ ଶିବ ଯାଇ ଛିଡ଼ା ହୋଇଲେ, ମାରିବୁ ବୋଲି କରିଲେ ବିଚାର। ଏ ବୃକ୍ଷ ଗୋଟିକ ବଢ଼ିଲା ଏବେ ଅପାର। ବିଶ୍ୱରୂପକୁ ହୋଇଲେ ପାର୍ବତୀ ପତି। ଆକାଶବାଣୀ ସେଦିନ ହେଇଗଲା ହୋଇତି, ବୋଇଲେ ଶୁକ, ତୋର ରକ୍ଷା ନାହିଁ, ଏ ଜାଗାରୁ ଏଥର ତୁମେ ଯାଅ ପଳାଇ। ମା ଠିଆ ହୋଇଛି ବୋଲି ଦେଲେନି କରି, ସେ ଶ୍ରୀୟା ମାର ଗର୍ଭେ ପଶିଛି ମୁଁ ଯାଇ। ନିରାକାର ପ୍ରଭୁ ଶୂନ୍ୟ ବାଣୀ କରିଦେଲେ, ଶୁକ ଏ କଥା ଶୁଣି ସେଦିନ ଚଳିଗଲେ। ଭାଇ, ବ୍ରାହ୍ମଣ ବୋଇଲେ ଦେଖ ଶୁକ ହୋଇଲା, ଦ୍ୱିଜ ବୋଇଲେ ବାବୁ ଦେଖ ଶୁକ ଗଲା। ବ୍ରାହ୍ମଣ ଭୟରେ ଦ୍ୱିଜ ବୋଇଲେ। ବ୍ରହ୍ମଜ୍ଞାନ ଜାଣନ୍ତି ଶିବ, ତାଙ୍କର ଭୟରେ ଶୁକ ପକ୍ଷୀ
ବ୍ରହ୍ମଜ୍ଞାନ ସାଧନ କରିକି ସିଏ ହେଲା ବ୍ରାହ୍ମଣ, ବ୍ରାହ୍ମଣ ହେଲେ ଶିବ।
ହଁ, ଦ୍ୱିଜ ବୋଇଲେ ହେଲେ ଶୁକ। କାହିଁକି ପକ୍ଷୀମାନଙ୍କର ଦ୍ୱିଥର, ଯୋଉମାନେ ଦ୍ୱିଥର ଜନ୍ମ, ସେମାନଙ୍କର ନାମ ହେଲା ଦ୍ୱିଜ। ଆଜ୍ଞା, ଦାନ୍ତକୁ ଦ୍ୱିଜ, ତେଣୁକରି ଦ୍ୱିଜ ବୋଲି ଏହା ବହିରେ ଲେଖିଛି। ସେଦିନ ବ୍ରାହ୍ମଣ ଭୟରେ ଦ୍ୱିଜ ଉଡ଼ିଗଲା। ମା ଠିଆ ଭିତରେ ଯାଇ ବସିଲା। ମା ଶ୍ରୀୟା ଠିଆ ହୋଇ କେଶ ଝାଡୁଛନ୍ତି। ସେ ସମୟରେ କୀଟ ରୂପ ହିଁ ତାଙ୍କର ଗର୍ଭରେ ପଶିଗଲା।
କୀଟ ଉପରେ ପଶିଲା।
ଆଜ୍ଞା।
ଯାହା କହି ଗଲ ହେ ମାନି ଗଲା ମନ, ଆଉ ଗୋଟିଏ ବଚନରେ ବଳିଛି ମନ।
ଏ ଭାଇନା, ତୁମେ ତ ଦେଖ ଗୋପାଳ ଜାତି, ଦେଖାରେ ଆମେ ଗୌରବ କୃତି। ତେଣୁକରି ଭାଇନା ମୁଁ ଜଣୁଅଛି କର, ତୁମେ ମୋ ଠାରୁ ଜ୍ୟେଷ୍ଠ ଲୋକ ଯେ ଏଠାର। ମୁଁ ତ ପିଲା ଲୋକ, କମ ଜ୍ଞାନ ଅଛଇ, ଭଲ ମନ୍ଦ ବୋଲି ମତେ ଯେ ଜଣା ନାହିଁ। ମାତ୍ର ଲାଗି ଅଛି ବାପା ମୋ ପାଇଁ ପୁରାଣ, ଆଉ ଥରେ ପୁରାଣ ଆଗକୁ ନେବି ବାନ୍ଧିଣ। ତାପରେ ଆଉ ଥରେ ଗୋଟିଏ କଥା ଦେବ। ଆଉ ଟିକେ ଯାଉ। ଦେଇ କରି ମତି ହେ, ଦେଇ କରି ମତି। ରାଜା ଘରେ ବଢୁଅଛି, ରାଜା ଘରେ ବଢୁଅଛି, ସେହି ଦେବ ଦେଇ ହେ, ସେହି ଦେବ ଦେଇ। 4 ବର୍ଷ 4 ମାସ ହୋଇଲା ପ୍ରବେଶ, ବଡ଼ ଯାତ୍ରା କରଣ ବୟସ।
ଆଜ୍ଞା, ଏ ଯୋଉ ଉକ୍ତ ଶ୍ୟାମ ଯଦୁ ଅଥର୍ବ ବେଦକୁ ପଢିଲା, ସର୍ବବିଦ୍ୟାରେ ସେ ପରିପୂର୍ଣ୍ଣ ହେଲା।